ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ମୁଁ ଆସିଛି ମୋ ପ୍ରଭୁଙ୍କର ଆଶୀର୍ବାଦ ଟିକେ ନେବା ପାଇଁ। ନେଇକି ବାହାରି ଯିବା। ଆଉ ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି ସବୁ। ଜୟ ପ୍ରଭୁ। ଦଦେଇ, ପାଦୁକ ଟିକେ ଦିଅ। ଏଇ ବାହାରେ ରହିଲି ବି। ପ୍ରଭୁଙ୍କର ଗାଧୁଆ ପାଧୁଆ ଚାଲିଛି ବୋଧେ, ନା ହେଇନି? ଗାଧୁଆ ପାଧୁଆ ହେଇନି ପ୍ରଭୁଙ୍କର?
ପୂଜା ସରିଲାଣି।
ହିରେ ବାପ! ତ ସାଙ୍ଗମାନେ, ଏଇଠି ଆମ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ, ପ୍ରଭୁ ଗୋପୀନାଥଙ୍କୁ।
ପୂଜା ସରିଲାଣି କେତେବେଳୁ?
ଦିଅ।
ପୂଜା ସରିଲାଣି କେତେବେଳୁ? ପୂଜା କଣ ତ ବାକି ଅଛି।
ଦିନ ମାନେ ଆଜି ଭଲରେ କଟିଲା।
ଆଉ ପୂଜା
ଦଦେଇ, ଟିକେ ପାଖେଇ ଗଲ, ଟିକେ ପାଖେଇ ଗଲ, ଆମର ଦର୍ଶନ କରିବେ ସାଙ୍ଗମାନେ।
ହଁ।
ଠାକୁରଙ୍କ ଆଗରୁ ଟିକେ ପାଖେଇ ଯାଅ। ଗୋପୀନାଥଙ୍କ ପାଦ ତଳେ ସମସ୍ତେ ଟିକେ ସାଙ୍ଗମାନେ ନତମସ୍ତକ ହେଇଯାଆନ୍ତୁ। ଜୟ ପ୍ରଭୁ ଗୋପୀନାଥ। ସକାଳୁ ସକାଳୁ ସାଙ୍ଗମାନେ, ଆମ ନଈବନ୍ଧର ଦୃଶ୍ୟ। ବଢ଼ିଆ ଖରା ପଡ଼ିଗଲାଣି। ଆଉ ଶୀତ ଦିନେ ଦେଖିପାରୁଥିବେ, ପ୍ରାୟତଃ ଯେଉଁ ପତ୍ର ଝଡ଼ା ଦିଏ ହେଲା, ବଢ଼ିଆ ଲାଗେ ଆକ୍ଚୁଆଲି ଏ ଜିନିଷଟା ଦେଖିବା ପାଇଁ। ସକାଳୁ ସକାଳୁ କୁହୁଡ଼ି ପ୍ରବଳ ଥିଲା, ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ତ କୋଡ଼ିଆ। ଯେହେତୁ ଆଜି ସଣ୍ଡେ, ଟିକେ ଫଣ୍ଡେ ବନେଇବି ବୋଲି ଟିକେ ଅଧିକା ସମୟ ଶୋଇପଡ଼ିଥିଲି। ଆଉ ଏ ହେଉଛି କଥା। ତ ଚାଲନ୍ତୁ, ଡେରି କରିବାନି। ମୁଁ ବି ଖାଇନି, ତାପରେ ଆୟୁଷ ବି ଦେଖିଲେ କାନ୍ଦିବ। ଆୟୁଷ ତାର ସେପଟେ ରହିଲା। ଆଉ ଆମେ ବାହାରି ଯିବା ଭାଇମାନଙ୍କ ଘରକୁ, ଏ ଭାଇମାନଙ୍କ ଘରକୁ କହୁଛି, ଭାଇମାନଙ୍କ ପାଖକୁ। ଭାଇମାନେ ସମସ୍ତେ ରେଡ଼ି ହେଲେଣି। ଶିବୁନା ହେରିଆ ଆଉ ନଟିଆ ଯିବନି, ତାର ଆଜି କ'ଣ ବ୍ୟାଚ୍ ଫିଷ୍ଟ ଅଛି, ସେ ଯିବନି। ବାକି ଆମେ କେଉଁ କେଉଁମାନେ ଯାଉଛୁ, ସବୁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଚାଲନ୍ତୁ, ଆଜି ଆମ ରୋଶନ୍ ଭାଇର ହାପି ବାର୍ଥଡେ। ଯିବା, ଭାଇକି ଟିକେ ୱିଶ୍ ଜଣାଇବା। ବେବି ମ୍ୟାଡ଼ାମ୍ ଆମର ଗରମା ଗରମ ଉପମା ବନେଇଲେଣି, ଆଜି ଟିକେ ଖାଇବା। ଉପମା ଟିକେ ମାଡ଼ କରିବା ଯିବା। ପୁଅକୁ ନେଇ ଆସିବି, ଦେଖିଲେ କାନ୍ଦିବନି ମା? ଆଜ୍ଞା, ମୁଁ ସାଧା ଖାଇବି, ପନିର ହେଉଛି ବା। ରୋଶନ୍ ଭାଇ ପଚାରିଲି, ମୁଁ କହିଲି ତମେ ଆଇଁଷ କରୁଛ ତ? ମୁଁ କହିଲି ଖାଇବିନି 10 ଦିନ। ନା, କିଛି ନାହିଁ, ପନିର ସାଧା ବାଲା ପାଇଁ ମିକ୍ସ ପନିର ହେଉଛି। ଏ ମିକ୍ସ ପନିର କହୁଛି, ବଟର ପନିର। ମୁଁ କହିଲି ହଉ, ଯିବା ଖାଇବା, ସେଥିରେ କ'ଣ ଅଛି। ମୋର ପନିର ଭାତ, ସେମାନେ ସବୁ ଛୁଆ ଆଇଁଷ ଖାଇବେ। ଆଉ ବୋଉ, ଆଜି କ'ଣ କରୁଥିଲୁ ଆଇଟମ୍?
ଆଇଟମ୍ ରାଇ, ଭଜା।
ଇଏ କ'ଣ ଭଜା ହେବ?
ଡାଲି, ଭାତ।
ମା, ତୁ ଖାଇସାରିଲୁଣୁ?
ଖାଇବେ।
ଖାଇବ? ତୋର ନନାଙ୍କର ଖାଇବ? ଆଉ ଖାଅ। ଏପଟେ ବେବି ମ୍ୟାଡ଼ାମ୍ ଆମର କ'ଣ ରେଡ଼ି କଲେଣି ସକାଳୁ ସକାଳୁ। ହଁ, ନନାକୁ ଆଗ ଦେଇଦେ। ତମେ ଯିବନି ବୋଧେ? ହଁ, ମାନେ ମତେ କହିଲ ମୁଁ ଖାଇ ପିଇ ଗାଧେଇ ପାଧେଇ ରେଡ଼ି ରୁଡ଼ା ହେଇକି ଆସିଲ, ତମେ ଦେଖିଲ ବାହାରିନ କାଇଁ?
ଯିଆନି ଆଉ କାହିଁ ଯିବା? ଫୋନ କରିଛି ଅନିଲ।
ମାନେ ତାହେଲେ ତମର ଧଡ଼ା ଠିକ ନାହିଁ?
ନା, ମୋର ଧଡ଼ା ଠିକ ଅଛି।
ମାନେ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇକି ଗେଟ ଫେଟ ନେଇ ପୁରା ଆସିଲା ବେଳକୁ
କୋଉଠିଆ?
କୋଉଠିଆ?
ବବୁଲ ଏଇନା ଠିଆ ହେଇଯିବା।
ବାହାଘର ବେଳେ ତମର ବାଇଗଣ ରୁଆ, 11ଟା ବାଜିଲାଣି।
ମୁଁ ଗାଧଉଛି, ଯିବା ଆଉ।
ତୁ ଗାଧେଇନୁ? ଶୋଇପଡ଼ ଘରେ। ତ ସାଙ୍ଗମାନେ, ଆମେ ବାହାରି ଗଲେ ବର୍ତ୍ତମାନ ପାଇଁ କି ଟିକେ କେକ୍ ଫ୍ୟାକ୍ଟ୍ରି ଟିକେ ଭାଇ ପାଇଁ ଆମର ଟିକେ କେକ୍ ନେଇଯିବା। କୁଶ ଆମର ପଳେଇ ଯାଇଛି।
ଶିବୁନା ଗାଡ଼ି ଚଲାଉଛି।
ଶିବୁନା ଗାଡ଼ି ଚଲାଉଛି। କୁଶ, ସକାଳୁ କ'ଣ ଖାଇଛୁ କହ?
ସକାଳୁ ମାଛ, ପଖାଳ ଭାତକୁ ମାଛ ଭଜା।
ପଖାଳ ଭାତକୁ ମାଛ ଭଜା।
ତା ଦେହରେ ଟିକେ କଞ୍ଚା ଲଙ୍କା ଟିକେ ହାଫ୍।
କଞ୍ଚା ଲଙ୍କା ଟିକେ, ରସୁଣ ଟିକେ ଦଳା ହେଇଥିବ।
ହଁ, ରସୁଣ ବି ଖାଇନି।
ଓ, ଖାଉନା?
ନା, ତାକୁ ଭଲ ଲାଗେ।
ମେଡିସିନ ଜିନିଷଟା ଖାଉନ ଆଉ। ତ ସାଙ୍ଗମାନେ, କୁଶ ଆମର ପୁରା ବଢିଆ ପଖାଳ ଟିକେ ବାଡ଼େଇ ଦେଇଛି, ତାର ଟେନସନ ନାହିଁ।
ବହୁତ ଟେନସନ ଆଜ୍ଞା, 4ଟା ବେଳେ ଯାଇ ବେଳେ ବେଳେ ଟେନସନ ନାହିଁ।
4ଟା ବେଳେ ଯାଏଁ ଗଡ଼ିବ? ହଁ।
ଆଜ୍ଞା, ଗଡ଼ିବି ସେମିତି। ଖାଲି ପାଣି ଟିକେ ଟିକେ ବାଜିଲେ ରେଡ଼ି ଆଉ।
ବାକି ଅନିଲ ଭାଇ ଯାର ଆସୁଛି, ଆମେ କେକ୍ ଫ୍ୟାକ୍ଟ୍ରି ଗୋଟେ କେକ୍ ନେଇକି ପଳେଇବା। ଟିକି ପୁଅ ଯିବ, ଟିକି ପୁଅ ତା ଦୋକାନଟି ଅଛି, ସେ ଆସି ପହଞ୍ଚିବ ବାଲିଅନ୍ତା ବଜାରଟି। ଆମମାନେ ଏପଟୁ କେକ୍ ଫେକ୍ ନେଇଯାଇ ପହଞ୍ଚିବା।
ଆଗରେ ଅଡୁଆ କିଏ ଆଉଛନ୍ତି ଅଟୋରେ ବସିକି ଆଉ।
ଗଲେ ଯିବା ଆଉ। କିଏ କିଏ?
ଅଡୁଆ ଯାଉଛନ୍ତି।
ଆରେ ହେ ହଁ, ଗେଡ଼ ଆମ୍ବା ଆସିଛି, ଗେଡ଼ ମାମା ଯିବ। ଚାଲୋ, ଆଜି ଶିବୁନାକୁ ଆମେ ଡ୍ରାଇଭର କରିଦେଇଛୁ। ତା ଧାନ ଫାନ କଟାକଟି ସରିଗଲା, ଲୋକମାନଙ୍କର ଟେନସନ ଗଲା। ଆଉ କିଛି ଜାଗା ବି କଟା ହେଇନି, କଟା ଚାଲିଛି।
ଧାନ ଚାଲିଛି, ପଡିଛି ବିଲରେ।
ତମର କଟା ହେଇଗଲା ନା କଟା
ଆମର କଟା ହେଇକି ଅଖାରେ ବସିଗଲେ ଧାନ।
ମେସିନ୍ ପକେଇଲା ନା ହାତରେ କାଟିଲ?
ମେସିନ୍ ନା।
ଆଁ?
ମେସିନ୍ ନା।
ଆଜିକାଲି କିଏ ହାତରେ ପକଉନାହାନ୍ତି।
ହାତରେ କିଏ କାଟୁଛି ଦୁନିଆ ଧାନ?
ତ ସାମାନ୍ୟ ମାଙ୍କ ମନ୍ଦିର, ଆମ ଗାଁ ଗ୍ରାମ ଦେବତୀଙ୍କ ମନ୍ଦିର, ମା ଗିରିଶ୍ୱରୀଙ୍କ ମନ୍ଦିର। ଆଜି ସକାଳୁ ଗୋପୀନାଥ ବାବାଙ୍କ ଦର୍ଶନ, ମା ଗିରିଶ୍ୱରୀଙ୍କ ଦର୍ଶନ। ଦିନଟା ଆଜି କେମିତି ଭଲରେ ଯାଉ। ଦେଖିବା ଆଜି ରୋଶନ୍ ଭାଇ ବର୍ଥଡେରେ କ'ଣ କେମିତି ରୂପ ନେଇଛନ୍ତି।
ଗଲେ ଜଣା ପଡିବ ଆଉ।
ଆମ ତ କୁନି ପୁଅ ରୋଶନ୍ ଭାଇ ଆଉ ନା କଣ ନା।
ଭଲ ଭିଡ଼ିଓ ଜଣା ପଡିବ ଆଉ।
ଏଇଟା କିଏ? ରଖ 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 ରଖ।
ପୁରା ଜଇବ।
ମାମୁଁ।
ଏଠି କଣ କରୁଛ?
ତମକୁ ଏ ତମେ ଅନିଲକି ଫୋନ କର, ତମେ ଅନିଲ ନେଇକି ଆସ।
ଦେଖି ଆମେ ଭୟ କରିଗଲୁ।
ଆମେ କେକ୍ ଫ୍ୟାକ୍ଟ୍ରି କେକ୍ ବନଉଛୁ, ଲେଟ୍ ହବ ସମସ୍ତେ ଠିଆ ଶିବୁ ନା। ଚାଲ ଚାଲ, ଆମେ ଡାଇରେକ୍ଟ ଚାଲ।
ହଁ, ସବୁ ଯାଉଛୁ ଆଉ।
ତମେ ଆସ, ଅନିଲ ନେଇକି ଆସ ହେଲା। ମାମା ପୁରା ସକାଳୁ ସକାଳୁ ରଙ୍ଗିନୀ। ନା ନା, ମାମା ସକାଳୁ ମାମା ମାମା ମାମା। ହ୍ୟାଣ୍ଡେଲ ଲକ୍ କରିଦେ। ଆମେ ଆସି ପହଞ୍ଚିଲେ ସାଙ୍ଗମାନେ ଫ୍ୟାକ୍ଟ୍ରିଠି। ଫ୍ୟାକ୍ଟ୍ରିରୁ ନେଇଗଲେ ଭଲ, ପୁରା ଫ୍ରେଶ୍ ଜିନିଷ ପାଇବା। ଭାଇ ପାଇଁ ନେଇଯିବା ଗୋଟେ କିଲିକିଆରେ ବରା କରିଦିଅ। ପାଇନାପଲ୍ ଗୋଟେ କହିଦେବ ହେଲା, ପାଇନାପଲ୍ଟେ ନେଇଯିବା।
କଣ ଖାଇକି ଆଇଛ ସବୁ କହିଲ?
କ'ଣ ଖାଇଛ ମାମା କୁହ?
ଖାଇକି ଆଇଛ?
ମୁଁ ପୁରୀ ଡାଲମା।
ଆରେ ହେ, ଏଟା ଆମର ଖତରା ଜିନିଷ ଖାଇକି ପୁରୀ କ୍ଷୀରି ନା।
ଆମର ଆଜି ସାଙ୍ଗମାନେ ଏତିକି ପିଲା, ଶିବୁନା, ମୁଁ, ଅନିଲ ଭାଇ, କୁସିଆ, ଗେଡ଼ାମା, ଆମେ ଏତିକି ଯାଉଛେ। କାହିଁକି ନା ନଟିଆ ତ ଯେମିତି କହୁଥିଲି ବ୍ୟାଚ୍ ଫିଷ୍ଟ, ତାପରେ ଗାଲୁଆରେ ପ୍ରୋଗ୍ରାମ ଅଛି 3ଟା ବେଳକୁ। ବାକି ଆମେ ଏଠୁ ବାହାରିଲା ବେଳକୁ ହେଇଗଲାଣି 12ଟା। କେକ୍ ଫେକ୍ ବନେଇକି ନେଇକି ବାହାରିଲା ବେଳକୁ 12:30, ଠିକ୍ ନା ନାଇଁ? ଆଉ 12:30 ବେଳକୁ ଗଲେ ସେ ଆସିପାରିବନି। ଆମେ ସେଠୁ ବାହାରିଲା ବେଳକୁ 4ଟା ଖଣ୍ଡେ ହେଇଯିବ ନା କ'ଣ? ଆଉ ସେ ଯେହେତୁ 4ଟା ଖଣ୍ଡେ ହେଇଯିବ, ଆଉ ଅସୁବିଧା ହେବ ତାର ପ୍ରୋଗ୍ରାମ କଥା, ତେଣୁକରି ସେ ରହିଲା, ନହେଲେ ସେ ଯାଇଥାନ୍ତା। ଏମିତି କଥା। ଆଉ ମାମା କ'ଣ ତମେ ପିକନିକ୍ ଦିନଠୁ କ'ଣ ଝଡ଼ିଗଲାଣି? ମତେ କ'ଣ ପିଲା କହିଲେ ତମେ ଗାଡ଼ି ଉପରୁ ଗଳି ପଡ଼ିଲ।
ଗଳି ପଡ଼ିଥିଲି ଆଉ।
କେମିତି ପଡ଼ିଲ?
ପଡ଼ିଗଲି ଆଉ।
କାହିଁକି ପଡ଼ିଲ?
ହେଇଥିଲା ଟିକେ ଆଉ।
ଫାଇନାଲି ଆମର cake ready. Happy birthday Roshan, happy birthday ଟ୍ୟାଗଟା ମାରୁନୁ।
କୋଉଠି ପୋତିବି?
ଏଇ ଫ୍ରଣ୍ଟରେ ମାର, ଏଇଠି।
ଏଇଠି।
ଆରେ ସେଇଟା ରଖିଥାଅ, ରୋଶନ ମୂଳରେ ପୋତିଦବ।
ରେଡି ନା? ଶିବୁନା ଗାଡ଼ି ଚଲେଇବ, ମୁଁ ବସିବି।
ଧରିକି ବସିବି, ଆମେ ହ୍ୟାଣ୍ଡେଲ ଛାଡ଼ିଦେବି, କେକ୍ ତ ଧରିକି ଯିବି।
ତମେ ତିନି ଜଣ ଏଇତେ ଯାଅ, ଧରିକି ବସିବ। ହେଲମେଟଟା ମତେ ଦିଅ। ପୁଣି ଆମେ ଧରିବା। ଚାଲ। ଏ ଟିକି ପୁଅ, ବାଲିଅନ୍ତା ବ୍ରିଜ ଦେଖିଛ ଅନିଲ ଭାଇ? ବାଲିଅନ୍ତା ବ୍ରିଜ ପାଖରେ ରହିଥିବ ଟିକି ପୁଅ, ସେଇପଟୁ ରଙ୍ଗ ବଜାର ଦେଇକି ଆସିବ ହେଲା। ଓହୋ, ମାନେ କ'ଣ କହିବ ଏଇଭଳିଆ ଗାଡ଼ି କହିଲ ଅନିଲ? ଆରେ ବାଲିଅନ୍ତା ବ୍ରିଜ ଟିକେ ଆସିବ ମାମୁଁ। ଚାଲ, ଆଗେ ଚାଲ। ହଁ, ଏ ବେଣୁପୁରରେ ପକେଇବା ତେଲ। ବେଣୁପୁର ଚାଲ, ସମସ୍ତେ ବେଣୁପୁର ଚାଲ। ଧୀରେ ଧୀରେ ଯାଅ, ଆମେ ଗଲେ ମିଶିକି ଯିବା। ଚାଲ, ବାଗେଇକି ଯାଅ, ନହେଲେ ବାଟରେ ଗଳି ପଡ଼ିବ। ନୂଆ ବର୍ଷ ପାଇଁ ମାର୍କେଟ ଗହଳି ନା, ପିକନିକ୍ ସମୟଟା। ମାଛ ଦୋକାନ ଗହଳି କମିଗଲାଣି, ତଥାପି ଅଛି। 11ଟା ବାଜିଲାଣି, ଗହଳି ଅଛି। 11ଟା 12ଟା 5 10 ଖଣ୍ଡ ହବଣି ନା? ଆମ ଟାର୍ଗେଟ ଥିଲା 11ଟାରେ ବାହାରିବାକୁ। ଏଇ ଟୋକା ଯୋଉ ସବୁ ଲେଟ୍, ଇଏ ଗାଧେଇଲାନି। ମତେ କହିଦେଲା 10:30 ବେଳକୁ ଆସି ପହଞ୍ଚ। ମୁଁ 10:30 ବେଳକୁ ଆସି ପହଞ୍ଚିଲୁ, ଏ ଗାଧେଇ। କ'ଣ କହିବ ରେ?
ପଛକୁ ଅନଉନ।
ଉଷା।
ଆରେ ଭିଡ ହଉଛି ଅନା।
ସିଏ ପୁରା ଗୋଟେ ମାନେ ଇଏରେ ଚାଲିଛନ୍ତି।
କିସ ଏ ଏଲିୟନ ଛୁଆ।
ମାମୁଁ।
ସଫଲ କିଆ ଦାନ୍ତ।
ଗାଁ ଗହଳି ରୋଡ ଦେଇ ଯାଉଛେ। କେତନ କାକା ଆମ ଟ୍ରାକ୍ଟର ନେଇଗଲେଣି। ଚାଷ ସମୟଟା, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ମଉସାଙ୍କର ପେଟ୍ରୋଲ ଅଧିକା, ଏ ମୋବିଲ ପଶି ଯାଇଛି ପେଟ୍ରୋଲରେ। ଆମ ଗାଁରୁ ଆମେ ଗାଡ଼ି ଛାଡ଼ିଲେ ଶିବୁନା ଗାଁ ଭିତରେ ସ୍ଲୋ, ହାଉଲେ ହାଉଲେ। ଆମେ ନୂଆ ବ୍ରିଜରେ ଯିବା, ଲେଫ୍ଟ ଟର୍ନ ନେବ, ଏଇଠୁ ଲେଫ୍ଟ ଚାଲ। ଏଇ ଜାଗାଟା ଡେଞ୍ଜର ଜାଗାଟା ନା, ଏଇ ଟିକେ ହର୍ନ ନ ମାରିବ, ତିନି ଛକି ରହୁଛି, ଅସୁବିଧା ହେଇଯିବ। ଆଜି ନଟିଆ ଏରିଆ ଏଇଠି ଭୋଜି କରୁଛନ୍ତି ନା? ବ୍ରିଜ ତଳେ ନା ତୋଟା ଭିତରେ? ହଁ, ତୋଟା ଭିତରେ। ଆମର ଗୋଟେ ନୂଆ ବର୍ଷକୁ କରିବା। ଯାଉ ପିଲା ଏଠି ବଢ଼ିଆ ବ୍ୟାଚ୍ ଫିଷ୍ଟ ଚଲେଇଛନ୍ତି, କ୍ରିକେଟ ଖେଳ ଚାଲିଛି ତାଙ୍କର। ହଁ, ରେଡ଼ି।
Out out out.
ଆମର ନୂଆ ବର୍ଷକୁ କରିବା ବ୍ରିଜ ପାଖରେ ହେଲା। ହଁ, କାହିଁକିନା ନୂଆ ବର୍ଷକୁ ଏ ବର୍ଷ ପିକନିକ୍ ଆଉ ଗୋଟେ ଛୋଟ ପ୍ଲାନ୍ ଥିଲା ଯେ ହେଇପାରିଲାନି, କାହିଁକି ନା ଗାଡ଼ି ମିଳିଲାନି, ଗାଡ଼ି ସବୁ ବୁକିଂ। ଆମେ ଏଇଠି ଆମ ବ୍ରିଜ ତଳ ଜିନ୍ଦାବାଦ ନା?
ବ୍ରିଜ ତଳେ କରିବା, ନଈରେ ଗାଧେଇବା ଯିବା।
ହଁ, ନଈରେ ଗାଧେଇବା ସେଦିନ, ସତ କଥା।
ହଁ, ଗାଧେଇବା।
ନୂଆ ବର୍ଷକୁ ନଈରେ ଟିକେ ଗାଧେଇବା। ଆରେ ପଇସା ଖର୍ଚ୍ଚ କରି ଯାଉଛେ, ବାହାର ଡ୍ୟାମରେ ଗାଧେଇକି ଆସୁଛେ। ହଁ, ମାଗଣା କାହିଁକି ଆମ ନଈ ପାଣିରେ ନ ଗାଧେଇବା?
ଆଉ ନଈ ପାଣି ଗୋଟେ ଖୋଳିଦେଲେ ଏଇନା ଉପରୁ ପାଣି ପଇଲା, ଆମେ ଗାଧେଇବା। ଝରଣା କହିବାକୁ ଗଲେ ସେଇଟା।
ଆଉ ଆମର ଦେଶୀ ଝରଣା, ଆମର କୁଶଭଦ୍ରା ନଈ ଅଛି ତ ଆମେ ଜିନ୍ଦାବାଦ। ନଈ ପଠା ଅଛି ତ। ଆଉ କିନ୍ତୁ 1 ତାରିଖ ଦିନ ଯଦି ପ୍ରୋଗ୍ରାମ ନଥାଏ ତାହେଲେ ଭୋଜି ହବ ହେଲା। ଯଦି ସେଦିନ ତାହେଲେ ସକାଳୁ ସକାଳୁ କୁଶରେ ତୋର ଆସିବାକୁ ପଡ଼ିବ। ଆସିକି ଗୋଟେ ବ୍ରିଜ ତଳେ ଗୋଟେ ଜାଗା ବୁକିଂ କରିବାକୁ ପଡ଼ିବ। ଆଉ ବୁକିଂ ନ କଲେ ଜାଗା ମିଳିବନି।
ଯେହେତୁ ନୂଆ ବର୍ଷ ସମସ୍ତେ କରିବେ।
ଆମେ ବ୍ରିଜ ତଳ କରିବାନି, ଆମେ ଆମ୍ବ ତୋଟା ଗଛ ପାଖରେ କରିବା।
ଆମ୍ବ ତୋଟା ଭିତରେ ପିଲା ବି କରୁଥିବେ।
ଆମେ ଆଗୁଆ ଗାଡି ଥୋଇଦେବି ନେଇକି।
ନା, ଆଗୁଆ ଆମର ନେଇ ପାଲ ଫାଲ ପକେଇକି ରେଡି କରି ବସିଥିବ କୁଶର ତୋର ହେଲା। ଯାହା ହଉ, ରୋଡଟା ଭଲ କାମ ହେଇଗଲା ନା, ପୁରା ପିଚୁ ହେଇଯାଇଛି ବଢିଆ ବାଗରେ। ଆଉ ପୁରା ନୂଆ ପିଚୁ। ଆଉ ସାଙ୍ଗମାନେ, ଆମ ନୂଆ ବ୍ରିଜଠୁ ଟୋଟାଲ ଏ ବାଟଟା ପଡ଼ିଛି କୁଆଡ଼େ? ହଂସପାଳ ନା? ଡାହାଣକୁ ଗଲେ କଣ୍ଟାପଡ଼ା ବଜାର, ଆମ ମଉସା ଦୋକାନ, ନଟିଆ ମଉସା ପାନ ଦୋକାନ ବନ୍ଦ ଅଛି। ନଟିଆ ହେଇଥିଲେ ମଉସା ଦୋକାନ ଟିକେ ଆଗ ପାନ ଟିକେ ଖାଇଥାନ୍ତା, ଲହରୀ ଟିକେ ଖାଇଥାନ୍ତା। କାମ ଚାଲିଛି ରୋଡ। ହଁ, ନା, ସାଇଡରେ ଉଠେଇବ କାହିଁକି? ଆମର ମେନ୍ ଯୋଉ ପଟେ ଭଲ ସେପଟେ ଚାଲ। କ'ଣ ହେଲେ ତମ ପଛପଟେ ଉଠିଗଲା?
ଆମ ପଛ ଉଠିଲେ, ଆମ ପଛରେ ଥିଲା ନା, କିନ୍ତୁ ଆଗରେ।
ଶିବୁନା, ଆମ ଟାଙ୍କି ଚାବି ପାଇଲୁଟି? ପକେଇଦେ। ତ ସାଙ୍ଗମାନେ, ଆମେ ଟିକେ ରହିଯାଇଛୁ ବେଣୁପୁର ଟାଙ୍କିରେ ହେଲା। ଏ ତେଲ ପାଣି ଟିକେ ପଡ଼ିବ ଗାଡ଼ିରେ, ପକେଇକି ଏକାଥରେ ବାହାରି ଯିବା ଆଉ ଲୋକେସନ ଉପରକୁ। କ'ଣ କହୁଛି ମାମୁଁ?
କହୁଛି 70,000 ପକେଇବାକୁ ତେଲ।
ଓ, 70,000 ଟଙ୍କା ତମ ଟାଙ୍କିରେ ଜାଗା ହବ ଟି? ମୋର ତ ଲକ୍ଷ ଟଙ୍କା ମୁଁ ପକେଇଲି ତେଲ।
ନହେଲେ ଡବା ଗୋଟେ।
ଲକ୍ଷେ ତମର 70, ଲକ୍ଷେ 70। ହଁ, ହଉ। କୁଶର ଜିନ୍ଦାବାଦ। କୁଶ ପଖାଳ ବାଡ଼େଇ ଦେଇକି ଆଜି ମାଛ ଭଜା।
3ଟା ବେଳ ନେଇ ଗୋଟେ 4ଟା ବେଳ ନେଇ।
ଯାହା ହଉ, ଗାଲୁ ଏଇଟା ଆସିପାରିଲେନି, ତା ମନ ଦୁଃଖ।
ଗାଲ ତ ଶୋଇଛି।
ନା, ଗାଲୁ ମତେ ଫୋନ କଲେ ସକାଳୁ, ହାଲା ନାହିଁ, ହାଲା ନାହିଁ, ଆସ ଚା ପିଇବା। ତାର ତ ଗୋଟେ ଡାଇଲଗ, ହାଲା ନାହିଁ। ଆଉ ମୁଁ ତାର ମନ ଭାରି ଦୁଃଖ।
ଆରେ ଶୁଣ ତ, ଆଗକୁ
ହଁ ବା। ଆଉ କ'ଣ କରିବା, ତାର 3ଟାରେ ପ୍ରୋଗ୍ରାମ ଅଛି। ଆମେ ଦେଖ ଏଇଠି ବାହାରିଲା ବେଳକୁ 12:30 ହେଇଗଲାଣି। ଏଠି ପହଞ୍ଚି ଖାଇ ପିଇକି ଆସିଲା ବେଳକୁ 4ଟା ହବ।
5ଟା ହେଇଯିବ।
4ଟା 5ଟାରୁ କମ୍ ହବନି। ଆଉ ସେ 3ଟାରେ ପ୍ରୋଗ୍ରାମ ଯାଇପାରିବ? ବିଚରାଟାର ମନ ଦୁଃଖ ହେଲା ଭାରି, କ'ଣ କରିବା?
ଆଉ ଥରେ କେତେବେଳେ ଆସିବେ? ଆଉ କେତେବେଳେ ଆସିବେ?
ହଁ, ନଈପଟରେ ହବ, ନୂଆ ବର୍ଷକୁ ହବାର ଅଛି, ଦେଖିବା।
ଜମି ଗୋଟେ କଲେ।
ଆମେ ସାଙ୍ଗମାନେ ଆସି ଅପେକ୍ଷା କରିଛୁ ବାଲିଯାତ୍ରା ବ୍ରିଜ୍ ପାଖରେ ହେଲା। ପୁରା ତିରିଛକି ମୁଣ୍ଡରେ ଅପେକ୍ଷା କରିଛୁ ଟିକି ପୁଅକୁ। ଟିକି ପୁଅ ତାଙ୍କ ଘରୁ ଆସୁଛି ରଙ୍ଗବଜାରରୁ। ବାକି ଇଏ ଆସିଲେ ଯିବା। ସେ କ'ଣ ରଙ୍ଗବଜାର ବୁଲିଲା? ମାଛ କ'ଣ କରିବୁ? ପିକନିକ୍ ଯାଉଛୁ। ରୁଷିଆ ବିସ୍କୁଟ ଖାଉଛ? ଭୋକ ହେଲାଣି ନା ମାମୁଁ? ଖଣ୍ଡେ ହଉ। କ'ଣ ପୁଡ଼ିଆ ନା ବାପ ରସିକାଟା ଟୋକାଟା। ସେ ପଖାଳ ଖାଇଛି। ଦୁଇ ଦୁଇ ଚାଲ। ବାପା, ଟିକବ କ'ଣ ହିରୋ ଏ ବାପା, ପୁରା କାର୍ଗୋ ଜିନ୍ ଫିନ୍ ମାରି ବାହାରି ହେଇଛି ଆମର ଭାଇ। ଚାଲ କୁଶ, ଦୁଇ ଦୁଇ ଚାଲ, ଦୁଇ ଦୁଇ ଚାଲ। ତୁ ମୋ ସାଙ୍ଗେ। ବୋପା, ଟିକି ପୁଅ, ଏଟା କାହା ଜନ୍ମଦିନ? ରୋଶନ୍ ନା ତୋର? ଚିରାପଟା, ନୂଆ ଗଞ୍ଜି, କାର୍ଗୋ ପ୍ୟାଣ୍ଟ, ଇଲୋ ବାପ, ପୁରା ଆଜି ପୁରା ଟିକି ପୁଅ ଜଳୁଛି ଆଉ।
ବାବୁଲେଇ ନେବା।
ହଁ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ। ରୋଶନ୍ ଭାଇ।
ଭାଇ, ready?
Happy birthday.
Happy birthday.
ଆଉ ସମସ୍ତେ ଆସିକି ପହଞ୍ଚିଲେ। ବଢିଆ ଜାଗାଟା କିନ୍ତୁ ହେଇଛି।
ବଢିଆ ହେଇଛି ନା ନାଇଁ? ପୁରା ଏ କ୍ଲାସ ପିକନିକ ସ୍ପଟ, ଟେନସନ।
ମାନେ 10ଟା ଖଣ୍ଡେ ଭୋଜି ତା ଭିତରେ ହଉଛି।
ଇଏ ହଉଛି ଆମ ନନା, ବଡ ନନା, ଯିଏ ସବୁ ଟୋଟାଲି ଦାୟିତ୍ୱ ବୁଝୁଛି।
ହଁ, ହଉ, ଚାଲ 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 ଚାଲ। ହାପି ଜୟ ଜଗନ୍ନାଥ। କୁଆଡେ ଭଲ।
ଭଲ ତ?
ଇଏ କଣ ଟକଲୁ ମାନେ ଗେଡ଼ ମାମାର ତମର ଗୋଟେ କାଟାଗୋରୀ।
ଆଜି ଦଶହରାର ଜନ୍ମଦିନ। ତା ପିଠା ଆଜି ମିଳୁଛି।
ହଁ।
କଣ ହବ ଥିଲେ କହୁନାହାନ୍ତି?
ଆଉ ତମେ ଯାହା କରିବ, ଆମେ କଣ କରିବୁ? ଆମେ ତ ଆଇଛୁ ବୁଲିବାକୁ ସବୁ ଆଉ ନା।
ଟିକି ପୁଅ, ଏଇଠି ଟିକି ପୁଅ, ମୋର
ନା, ତମ ଦାନ୍ତଟା କିନ୍ତୁ କାଲି ଭାଇରାଲ ହେଇଛି ଆମ ବ୍ଲଗ, ଏ ବ୍ଲଗ କହୁଛି ଗ୍ରୁପରେ।
ଶିବୁଲାଲ ବେଲ।
ହଉ, ଚାଲ ଚାଲ କୁଶ ଚାଲ। ବାବା, ପୁରା ହେଭି ଆରେଞ୍ଜମେଣ୍ଟ। ହଁ, ନନ୍ ଭାଇନା ଆମର ରୋଷେଇ କରୁଛନ୍ତି। ଏପଟେ ମହୁଟା କଷା ହଉଛି ନା କଣ ଭାଇ?
ହ୍ୟାଲୋ।
ଚାଲିଛି ଆଉ। ପିକନିକ ସ୍ପଟଟା କିନ୍ତୁ ବଢିଆ ଆସୁଛି ନା?
କୋଉଟା କହିଲୁ? ନହରକଣ୍ଟା ଦାରିଙ୍ଗବାଡି ଅଛି, ସାଇବାବା ମନ୍ଦିର, ଦାରିଙ୍ଗବାଡି।
କାଟିଆ କାଟିଆ, ବ୍ୟସ୍ତ ନାହିଁ, ଆସିଲେ ତ ହେଲେ କାଟିଆ। କିନ୍ତୁ ସ୍ପଟଟା ଭଲ ହେଇଛି ନା? ଆ ଭିତରେ ସାଙ୍ଗମାନେ ମାନେ 7ଟାରୁ 8ଟା କି 10ଟା ପାଖାପାଖି ଭୋଜି ନା। ସେପଟେ ଗୋଟେ ପାର୍ଟି ଏନ୍ଜୟ ଚଲେଇଛନ୍ତି ସେପଟେ, ଏପଟେ ଆମର ଚାଲିଛି ରୋଶନ୍ ଭାଇର କେରକେରା ପାର୍ଟି।
କେରକେରା ବାଟ ସବୁବେଳେ ଚାଲିଛି, ଆମେ ଏଇଠି।
କଣ ଭାଇନା, ଚାଲିଛି ରୋଷେଇ?
ଏ ହାପି।
ଆଜ୍ଞା, ନାଇଁ, ଲେଟ୍ କଣ? ଏଇ ଜିନିଷ ତ ସେଇଆ ଆଉ। ଲେଟ୍ ନ ଖାଇଲେ ଭୋଜିର ଲାଭ କଣ ନା କଣ?
ଆପଣ ଭାଇନା କେତେବେଳେ ସବୁ ଆସିଲେଣି ରୋଷେଇ ପାଇଁ?
ସକାଳ 7ଟାରୁ ଡାକିକିନା ଠିଆ କରିବି।
ଆରମ୍ଭ ହେଲା କେତେବେଳେ?
ଆରମ୍ଭ 10:30 ନା।
ଏପଟେ କ'ଣ ପକୋଡ଼ା ଛଣା ଚାଲିଛି ବୋଧେ? ଏପଟେ ଚିକେନ ବସିଛି। ଆଉ କ'ଣ ସବୁ ଆଇଟମ୍?
ଆଉ ପନିର ଟିକେ ହବ ସାଧା ପାଇଁ।
ସାଧା ଉପରେ ପନିର ଟିକେ ହବ ନା? ଚାଲିଛି ଆଉ ରୋଷେଇ ବାସ। ଆଉ ମାହୋଲଟା ବଢିଆ ଅଛି ନା ହାପି?
ରେଡି।
କ'ଣ ରୋଶନ୍ ଭାଇ ଏଠି କମ୍ପିଟିସନ କରିବ ନା କ'ଣ? ଶିବୁନା।
ଖାଇବନି ତମେ?
ଭାଇନା, ଏ ଆଇଟମଟା କ'ଣ? ଏ ଆଇଟମଟା କ'ଣ? ଓ, ଡାଲି, ଡାଲି, ଡାଲି ଛୁଙ୍କ ହଉଛି ନା?
ହାତେ ଏଠି ହାଉ ଲାଗି ଦିଅ ତାଙ୍କୁ, ନହେଲେ ପଛ ଆଡେ ପଡିବ। ଅଲେ ଶିବୁନା ଆଉ ଚାହୁଁନି, ହାତେ ଶିବୁନା ଆଉ ଚାହୁଁନି। ରୋଶନ୍ ଭାଇ, ଶିବୁନା ଆଉ ଚାହୁଁନି, ଦେଖୁନ, ମାନେ ଆମ ମାନଙ୍କୁ ଆଉ ଚାହୁଁନି। ଆଉ ଏ ମୁଁ ଖାଇବିନି, ମୁଁ ଖାଇବିନି।
ଫାଇନାଲି ରୋଶନ୍ ଭାଇର କେକ୍ କଟା ହବ। ବତି ଲଗାଅ। Happy birthday to you, happy birthday to you.
Happy birthday, Prafulla. Happy birthday Prafulla. Happy birthday, Prafulla. ଏ ତୁ ଫଟୋଟା ଭାଇରାଲ
ନା, ସିଏ ଯେଡ଼ି ଗୋଟେ ସାଇଜ, ସେ କେକ୍ ଟା କାଟୁଛି ସେଠି ଗୋଟେ।
ଅଣ୍ଡା ପଡିଛି। ରୋଶନ୍ ଭାଇ ଫଟୋ କିଏ ଦେଖିବ?
ନା ନା, କେକ୍ରେ ଅଣ୍ଡା ପଡୁନି।
ସେ ଭାଇରାଲ ଭିଡିଓ
ସେ ଭାଇ ପୁରା ଭେଜ ଖାଆନ୍ତି ବୋଧେ। ତମେ ଖାଅ, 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 ସମସ୍ତେ ଖାଅ। ଟିକେ ଟିକେ ଟିକେ।
କିଏ ଦେଖିବ?
ସନ୍ତୋଷ ଭାଇ କେମିତି ଅଣ୍ଡା ଖୁଆଇଦେଲୁ?
ଆରେ ହଁ ରେ, ଅଣ୍ଡା କେମିତି ଖାଇଦେଲୁ? ଅଣ୍ଡା ପଡିଥିଲା।
ନା ନା, ମୁଁ
ଏଇଟା ବି ଭେଜ।
ଏଇଟା ପୁରା ଭେଜ, ପୁରା ଏଗଲେସ୍।
ରୋଶନ୍ ଭାଇ, ଟିକେ ଖାଇବ ପ୍ଲିଜ, ପ୍ଲିଜ ଭାଇ, ଗଲୁ ଭାଇ, ଗଲୁ ଭାଇ।
ଚାଲିଛି ସାଙ୍ଗମାନେ କେକ୍ କଟିଂ ଭାଇର ଆମର। ମୁଁ ତ ନନଭେଜ୍ ଖାଇବିନି, ସମସ୍ତେ ନନଭେଜ୍ ଉଡ଼େଇଲେ, ବାକି ମୁଁ ଟିକେ ପନିରରେ ହାଲକା ଚଳେଇଦେଲି ଆଉ।
କେକ୍ ଛଟା ଛଟି।
ବୋପାଲ ବୋପାଲ, ହଁ, ଖାଇଲୁ ଟିକେ କେକ୍?
ନା, ମୁଁ ଖାଇବିନି କି ଯିବିନି ସେଠିକି।
ନା ନା ନା। ଆଉ ଏପଟେ ଆମର ରୋଷେଇବାସ ଚାଲିଛି। ଭାଇନା, କୋଉ ଯାଏଁ କାର୍ଯ୍ୟକ୍ରମ ବଢ଼ିଲାଣି? ଏଇଟା କ'ଣ ଆଇଟମ୍ ଚାଲିଛି? ପନିର, ପନିର। ଏପଟେ ପକୋଡ଼ା ଫକୋଡ଼ା, ମାଛ ଫାଛ ଛଣାଛଣି ଚାଲିଛି। ଚାଲିଛି ଗୋଟେ ଘୋଘା। ଆଉ ଏ ପ୍ଲେସ୍ଟା କିନ୍ତୁ ବଢ଼ିଆ ହେଇଛି ରୋଷେଇ ପାଇଁ ନା, ଭୋଜି ଭାତ ପାଇଁ ବଢ଼ିଆ ହେଇଛି। ଏ ହେ ହେ ହେ।
ପୁରା ଫେସ୍ ପ୍ୟାକ୍ ଲାଗିଗଲା। କଣ ରୋଶନ୍ ଭାଇ ଲାଷ୍ଟକୁ ହଳଦୀ ବୋଳି ଦେଲେ ମୁହଁରେ। ହଁ ଶିବୁନା, ଫଟୋ ଗୋଟେ ମାଇଲୁ। ରୋଶନ୍ ଭାଇ ବାହାଘର ଠିକ। କେକ୍ ଖାଉଛ ତମେ? ଖାଅ ଖାଅ ଖାଅ। ହାପି ଭାଇ, ଏ ତମେ ଦେଖ ରେ, ହାପି ଭାଇ ଲୁଚି ଲୁଚି ଗୋଟେ କଟରେ ଏକୁଟିଆ ଖାଇଦେଲେ। ହେଲା ଭାଇ, ଆମକୁ ଦେଲନି ଭାଇ। ନା ନା, ତମେ ଖାଅ।
ମାନେ ଏପଟେ ଦେଖିପାରୁଥିବେ, ଖାଇବା ପିଇବା ଜଷ୍ଟ ଏବେ ଆରମ୍ଭ ହେଲା। ରୋଷେଇ ବାସ ସଇଲା। ରୋଷେଇ ସରିଲା ବେଳକୁ 4ଟା 4:30 ହେଇଗଲା। ସବୁ ସରିଯାଇଥିଲା, କେବଳ ଭାତ ପାଇଁ ପାଣି ନଥିଲା ସାଙ୍ଗମାନେ। ଯେହେତୁ ଏ ଜାଗାରେ ପାଣି ଟିକେ ଅଭାବ ଥିଲା, କାହିଁକି ନା ଗୋଟିଏ ଟାଙ୍କି କି ଚାରିପଟେ ଭୋଜି ଚାଲିଛି, 8ରୁ 10ଟା ଭୋଜି ହେଲା, ଗୋଟିଏ ପାଣି ଟାଙ୍କି, ଆଉ ତା ଦେହରେ ସବୁ ସରିଯାଇଛି। ଆଉ ସେପଟେ ଦେଖିପାରୁଥିବେ ରୋଶନ୍ ଭାଇର ସବୁ ସାଙ୍ଗମାନେ କେମିତି ସବୁ ମଜାମସ୍ତି ଚଲେଇଛନ୍ତି। ଆଉ ଏପଟେ ଆମର କିଛି ସାଙ୍ଗମାନେ ରୋଶନ୍ ଭାଇର ବଢା ବଢି ଚଲେଇଛନ୍ତି। ହାପି ଆମର ସାଲୁଟ ମହୁ ମହୁ ନଣ୍ଡା ମୁଣ୍ଡକୁ ସେ ଦାନ୍ତ। ଆଉ ବାକି ଏପଟେ ବଢା ବଢି ଆରମ୍ଭ ହେଇଗଲା। ଟିକୁ ଆମର ଚିକେନ ଭାତ ଆଉ ଡାଲି ଟିକେ ନେଇଗଲା। ଶିବୁନା ଚିକେନ, କୁଶ ତ ଚିକେନ ଖାଇବନି, ପନିର। ଆଉ ସାଙ୍ଗମାନେ ଜାଣିଛନ୍ତି, ମୁଁ ବି ଆଇଁଷ ଖାଉନି 10 ଦିନ ଖଣ୍ଡେ। ଆଉ ଯେହେତୁ ବେବିଙ୍କର ଜେଜେମା ଚାଲି, ତେଣୁକରି ମୁଁ ଟିକେ ଏବେ ଆଇଁଷରୁ 10 ଦିନ ପାଇଁକି ମୁକ୍ତି ନେଇଛି, ଭେଜ ଖାଇବି ହେଲା। କୁଶ ଖାଉଛି ଆମର ଭେଜ। ମୁଁ କୁଶକୁ ଏଠି କହୁଛି, ଆମର ପୁରା ଭେଜ। କୁଶର ଭେଜ ଥାଳି କି ମୋର ଭେଜ ଥାଳି। ମୁଁ ଆଣିନି, ଆଣିବି। ଆଉ ଗୋଟେ ସମସ୍ତଙ୍କର ବ୍ଲଗ ବନେଇ ଦିଏ। କୁଶ ଖାଇଲା ଭାତ, ଡାଲି, ସାଲଡ, ତା ସହିତ ପନିର ଟିକେ। ଆଉ ସମସ୍ତେ ଚିକେନ ଉଡେଇଲେ। ମାମୁଁ ବି ଚିକେନ, ମାମୁଁ ଆଙ୍ଗୁଠି ଚାଟି ପକଉଛି। ହାପି ସେଠି କହୁଛି ତାଙ୍କୁ ସବୁ ବସିବାକୁ। ତ ଏଠି ଆମ ଛୁଆମାନେ ସବୁ ବସିଗଲେ। ଶିବୁନାର ଖାଇବା ପିଇବାରେ ସାଙ୍ଗମାନେ କମ୍ପ୍ରମାଇଜ ନାହିଁ। ଖାଇବା ଆଉ ପିଇବା କୋଉଥିରେ କମ୍ପ୍ରମାଇଜ ନାହିଁ। ଶିବୁନା ଆମର ଉଡେଇଲାଣି। ତ ସମସ୍ତେ ଏଠି ଖାଇବା ପିଇବା ଆରମ୍ଭ କରିସାରିଲେଣି। ରୋଶନ୍ ଭାଇ ସମସ୍ତଙ୍କୁ ବଢା ବଢି କରି ଦଉଛନ୍ତି। ଯାହା ରୋଶନ୍ ଭାଇ ବର୍ଥଡେଟା ଆଜି ପୁରା ବଢିଆ ବାଗେ ସେଲିବ୍ରେସନ ହେଲା, ପୁରା ମଜା ଆସିଗଲା। ଗେଡା ଆମ କହିଲି ମୁଁ ବସିକି ଖା, ସେ ତାର ଠିଆ ଠିଆ ଖାଇଲା ହେଲା। ଗେଡା ଲୋକ ହାତ ପାଇବନି ସେ ଚେୟାରରେ ବସିଲେ। ତେଣୁକରି ଟିକି ପୁଅ ଆମର ଦାବିବାରେ ବ୍ୟସ୍ତ। କୁସିଆ ପନିର ଖାଇକି ଆତ୍ମା ଶାନ୍ତି କରୁଛି, କାହିଁକିନା କୁଶର ଚିକେନ ଖାଇଲେ ଯେମିତି କହିଲି କୁଣ୍ଡେଇ ହଉଛି। ଆଉ ବାକି ସମସ୍ତେ ଏଠି ଖାଇବା ପିଇବାରେ ମସଗୁଲ। ତ ଚାଲନ୍ତୁ ଖାଇବା ପିଇବା ସାରିବା, ଘରକୁ ବାହାରିବା।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ। ଆସୁ ବାବାର ମୋର ଚାଲିଛି ମୁଢ଼ି ମିକ୍ସଚର ପାର୍ଟି ଟିକେ ସନ୍ଧ୍ୟାବେଳେ। ଆଉ ଯେମିତି ଦେଖିଲେ ସେଠି ତ ମୁଁ ନନଭେଜ୍ ଖାଇଲିନି, ମୁଁ ଭେଜ୍ ଖାଇଲି। ପନିର କୁଶର ମୋର ଖାଇଲୁ, ଆଉ ସମସ୍ତେ ଚିକେନ୍ ଫିକେନ୍ ଖାଇଲେ। ଖାଇବା ପିଇବା ଭଲ ହେଇଥିଲା, ପାର୍ଟି ବି ଭଲ ହେଇଥିଲା।
ଭାଇ ନା ଦେଖିଲା।
ତ ଆପଣ ରୋଶନ୍ ଭାଇକି ଟିକେ ହାପି ବର୍ଥଡେ ୱିଶ୍ ଜଣେଇଦେବେ ହେଲା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଆଇସୁ।
ଜୟ ଜଗନ୍ନାଥ।